ମୁକ ହୋଇଣ ସଭାକୁ ଆସିଛି ଧାଇଁ, କିଛି ପୁରାଣ ସଭାରୁ ଶୁଣିବା ପାଇଁ। କିଏ ମୋର ତାତ ହେ, କିଏ ମୋର, କିଏ ମୋହର ଜେଜ, ତାହାର ପିତା ନାମକୁ କହିବ ଆଜ। ଶୁଣିବାକୁ ହେବ ମଉଜ ହେ ଗାୟକ, ଆଜ ଶୁଣିବାକୁ ହେବ ମଉଜ। ସେଇଟା ହେଲା ବିଷ୍ଣୁ କେଶର ଲେଖା ହେଇଛି, ଅଗ୍ନି ସ୍ୱାହାଙ୍କ ନାଁ ଦେଲେ ଖାଇବେ।
ଇଆଡ଼େ ଆସ, ଇଆଡ଼େ। ଆଉ କ'ଣ ପଚାରୁନ? ଏଇଟାରେ କହିବି।
ନା, ଏଇଟା ତ କହିଲି ଆଉ।
କହିଲେ ତ?
କହିଲି, ପ୍ରଶ୍ନ ହେଲା।
ଆଉ କ'ଣ ପଚାରିଲେ କି?
ମୁକ ହୋଇଣ ସଭାକୁ ମୁଁ ଆସିଛି ପୁରାଣ ଶୁଣିବା ପାଇଁ।
ମୁକ।
ମୁକ।
ଆଗେ ଗୋଟେ କେଲା ଜଡ଼ା ଜଡ଼ା ମହାପୁରୁ କେତେବେଳେ ବୋଲୁଛି ମାଇକିନା ଅଇଁଠା କିଏ, କେତେବେଳେ ବୋଲୁଛି ମୁଁ ଜଡ଼ା ମହାପୁରୁ।
ଜଡ଼ା ମହାପୁରୁ।
କରିପାରୁନି। ହଁ, ଏଇଟା ଠିକ କଥା। ମାଇକିନା ବୋଇଲେ ବଇବ ବାଇ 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 ବୋଲେ ପିଆଜ ଆଣ।
ନାଇଁ ବା, ଏତେ ଏତେ ଜଣା ହେଲେ ହେଇନି ବା।
ଜଡ଼ା ଆଉ ଜଡ଼ା ଯାହା କହିଲେ ଶୁଣିବ, ମାଇକିନା ଯାହା କହିବ ଶୁଣିବ। ହଉ ବସ। ଏଇଟା କଦଳୀଟା ବାପ ଗୋଡ଼ ଚକୁଡ଼ି ଖସିଯିବ ହେ। ହଉ ବାପ, ତମେ ଜଡ଼ା ମହାପୁରୁ କିଛି କହିପାରୁନ।
କଦଳୀ। ମୁକ।
ହେଲା, ମୁକ ବୋଲେ ଜଡ଼ା।
ହଁ, ସେ ଜଡ଼ା କି କଡ଼ା କି ମୁଁ ଜାଣିଛି।
ଆଉ ମୁକ ବୋଲେ ତମେ, ହଉ ଠିକ ଅଛି, କେମିତି ମୁକ ତମେ ଦେଖିବା।
ମୁକ।
ଏଇଟା ମୁକ ବୋଇଲେ ମୁଁ ଜଡ଼ା ଭାବୁଥିଲି।
ଆଚ୍ଛା।
ଏଇଟା ଜଡ଼ା ନାହିଁ, ନୂଆ ଗାଁର ପୁଣି ଦବ ଖାଲି। ବାବୁ ମୁକ ବୋଲିବାର ପୁଣି କାହାକୁ କହି, ମୁକ ବୋଇଲେ କି କୁବର ବୋଲାଇ, କୁବେର ଦେବତା ହେ ମୁକ ହୁଅନ୍ତି।
କୁବେର କହିଲେ ମୋର ନ ପାଏ ମତି।
ମୁକ ଅସୁର ଗୋଟିଏ ଅସୁର ଥିଲା।
ମୁଁ ଏ ସଭାକୁ ଅସ୍ତ୍ର ହୋଇ ତ ଆସିନାହିଁ।
ମୁଁ କେମିତି ଜାଣିବି ଡ୍ରେସ ପିନ୍ଧିଛ ରହି, ଅସୁର କି ଭଲ ଲୋକ ଜାଣିବି କେମିତି?
ଦୁନି।
ମନ ଦେଇ ଶୁଣ ମୋ ଗାୟକ ନୃପତି, ମୁକ ବୋଇଲେ କିବା ଅଗ୍ନିକୁ କହି, ଅଗ୍ନି ଦେବତା କିଛି କହନ୍ତି ନାହିଁ, ଯାହା ଦେଲେ ଅଗ୍ନିଦେବ ତାହା ଖାଇ।
ଆଜ୍ଞା, ଅଗ୍ନିଦେବ କହିବେ ତୁମେ ଦେଲ କହିଣ, ଅଗ୍ନିଦେବତା ଠାରେ ତ ନାହିଁ ମୋ ମନ, ବୁଝାଇ କୁହ।
ଗୋଟେ ଆଜ୍ଞା ଅଗ୍ନି କହିଲି, ମୁକ ସେ ଯାହାହେଲେ ଖାଉଛି ନା ନାହିଁ?
ହଁ, ଯାହା ତ ଖାଉଛନ୍ତି ସର୍ବସ୍ୱ ଖାଇଦେବେ ତାଙ୍କେ ଆଉ।
ସବୁ ଯାକ।
ସର୍ବସ୍ୱ।
ହଁ, ହେଲେ ଏଇଟା ହେଲାନି।
ନାଇଁ।
ମୁକ ଦେବତା।
ହଁ।
ଜଡ଼ା କହିବି କି?
ନା।
ନାଇଁ, ଦେଖୁନ, ନାଇଁ ରେ ବାପ, ଜଡ଼ା ବୋଇଲେ ନାଇଁ।
ତମକୁ ଶୁଭୁନି ବାପା, ବାପା ଏ ଏଇଟା ଜୋରରେ, ଏତେ ଜୋରରେ କହୁଛ, ମୁଁ ଶୁଭୁନି ମତେ, ଆଉ ଜଡ଼ା ବୋଲି କହୁଛ।
ଓ ଆ ପରେ ଏଇଟା ଅମର କଷ ମାରିଦେଲା।
ଆଜ୍ଞା।
ଆ ତେବେ ଏ ଦିଗରେ ଯେବେ ନାହିଁ ମୋ ବାପଙ୍କର ମନ, ନୂଆ ଦେବତା ତୁମକୁ ଧନ୍ୟ ଧନ୍ୟ।
ହଁ।
ଗଞ୍ଜାମ ଜିଲ୍ଲାର ମୌଳିକ ସଂସ୍କୃତି ଆପେ ଆପେ ଧନ ମାଳି ଲୋପ ପାଉଛି।
ଆଚ୍ଛା।
ତୁମ ପରି ଗାହାଣ ଯେବେ କେ ଗାଇବ ଗୀତ, ପୁନର୍ବାର ସେ କୋଟି ହୋଇବ ଉଦ୍ବ୍ୟତୀତ। ଏଣୁ ହେ ବାପ ଧନ ଶୁଣ ମନ ଦେଇ, ପାଣି ବୋଇଲେ କିବା ମୁକ ବୋଲାଇ।
ଆଜ୍ଞା, ପାଣି ବୋଲି ଯେବେ ତୁମ୍ଭେ ଦେଲ କହିଣ, ପାଣି ଠାରେ ଚିତ୍ତ ମନ ଅଣ୍ଟୁଛି ଶୁଣ, ଅନ୍ୟ କେଉଁ କାରଣ ଥିଲେ ଦିଅ ବୁଝାଇ, ଶୁଣୁଥିବି ସଭା ତାନେ ମନକୁ ଦେଇ।
ବାପ ପାଣିର ମଧ୍ୟ ଦେଖ ମୁକ ବୋଲନ୍ତି, ଏ ଯୁଆଡ଼େ ଯାଉଛି ପାଣି ତିଆଡ଼େ ତ ଯାଉଛି। କିଏ ଥୁମ୍ପିଲେ ସହୁ ଅଛି, କିଏ ହଗିଲେ ସହୁଛି।
ଆଚ୍ଛା। ଆଚ୍ଛା।
ଏ ତ ବରୁଣ ଦେବତା ମୁକ ଠାକୁର, କିବା ମୁକ ପୁଣି ହେବ ଗାଈ କ୍ଷୀର। ପାଣି ନେବା, ଏଇଟା ମିଛ କହୁଛି ରେ ମହାରାଣୀ, ଏଇଟା ମିଛ। ପାଣି ତ ମୁକ, ସେ ଯୁଆଡ଼େ ଗଲେ ଯିବ ନାଇଁ କି ଆଜ୍ଞା?
ହଁ, କ୍ଷୀର ନୀର ମୁଖ ତମେ କହିଲ ହେଲା, ମନା କରୁନି।
ଶୁଣ ବାପ, କ୍ଷୀର ନିରଉଛି ମୁକ, ସେ ଯୁଆଡ଼େ ତା ଇଚ୍ଛାରେ ଯିବ, ତାକୁ କିଏ ଗୋଳିଲେ ରଖିବନି, ତା ଯେ ଗଡ଼ି ଯାଉଛି ଯାଉ ଯିବ।
ହଁ। ଆଚ୍ଛା। ହଁ। ହଁ, ତାକୁ ଚା କଲେ ହେଲା, ସିଝେଇକିରି ପିଇଲେ ହେଲା, ଛେନା କଲେ ହେଲା, ଦହି କଲେ ହେଲା।
ହଁ, ଏଇଟା ସବୁ ଜାଣିଛି ରେ, ଖାଲି ବାଟରେ ହଗିକିରି ନା ପକଉଛି। ହଁ, ଏଇଟା ଭଲ ପିଲାଟା।
ଦେଖୁଥିଲ।
ହଁ, ସେଟା ହଉ ଦେଖିବା, ଭଲ କଥାଟେ କହିଲି, ଏଥର ଆଉ ଗୋଟେ ବିଦ୍ୟା ଦେଖେଇବି।
କାଇଁ ହଉ ଦେଖିଆ।
ଆଉ କହୁଛି ସୁଜନେ ଶୁଣ, କହିଯିବା କଳି ଦଣ୍ଡ ବିଧାନ, କଇଁଚ ପେଟିଲ ଧିକ ଧିକ ତୋ ଜୀବନ।
ତୁ ରଇ।
ଏ ଆରେ ଖଳ ବାତୁରାଇ ଜଳା, ଖୁନ୍ଦା ମାରି ଦେବି ମୋ ଘରୁ ପଳା, ଖୋଜି କରି କଳି ଲଗାଉଛୁ ରଇ ଜଳା।
ଏ
କଣ ହେଲା? କିଅଣ ଟେମ୍ପର ଦେଖୁଛ ବା?
ଆଲୋ ଗୋଧି ତେଣ୍ଟେଇନି ମୁଲି, ଗୋଡ଼ ଭାଙ୍ଗି ଦେବି ରହ ସମ୍ଭାଳି, ଗୋଜି ତୁ ମଲେ ଲୋ ଆଣିବି ମୁଁ।
ଏ ଆରେ ଘଇତା ପଣା ତୋହର ଘୁଷୁରି ମୁହାରେ ନ ଦେଉ ତାର, ଘାଣ୍ଟି କରି ମତେ ମାରୁଛୁ କୁଳ ଅଙ୍ଗାର।
ଆଲୋ ଏ ଆଲୋ ଆଉ ନ କହ ଗେଲାଇ, ଅଣ୍ଟା ଭାଙ୍ଗି ଦେବି ଉଲୁକ ମୁହିଁ, ଆଟିକା ଖାଇଲ ମରଣକୁ ଲଜ୍ଜା ନାହିଁ।
ଉଲୁକ ମୁହିଁ ଆଟିକା ଖାଇଲ ମରଣକୁ ଲଜ୍ଜା ନାହିଁ।
ଏ ଆରେ ଚକୁଟି ଦେବି ତ ମୁଣ୍ଡା ଚଟୁ ବାଡ଼ିରେ କରି ଖଣ୍ଡ ଖଣ୍ଡ, ଚିପି ଦେବି ତଟି ହେଲେ ପଛେ ହେବି ରାଣ୍ଡ।
ଓ ଚିପି ଦେବୁ
ଆଲୋ ଛି
ଆଉ ରଖିବି?
ତଳ ପୁର।
ରାଣ୍ଡ ହେଲେ ହେବି ସିନା ମାରିଦେବି।
ଆଲୋ ଛିଲ ଛତର ଖାଇ ଛଡ଼ି ଦେଖାଉଛୁ, ଛନ୍ଦ କଥା ମାନକୁ ଘଇତା ଦେଲା ଶିଖାଇ।
ଛଡ଼ି ଦେଖାଉଛୁ ମୋ ଆଗେ ତୁହି, ଛନ୍ଦ କଥା ମାନକୁ ବାପ ଦେଲା
ଏ ଆରେ ଜମ ନ ଖାଇଲା ତତେ, ଜନମ ତ ମାତା କଲା କେ ମତେ, ଜୋକ ପରି ଏବେ ଲାଗୁଛୁ ମୋର ସଙ୍ଗତେ।
ଜୋକ ପରି ତୁହି ଲାଗିଛୁ ମୋର ସଙ୍ଗ।
ଆରେ ମୁକ ଦେବତା ବୋଲି କାହାକୁ ରେ ବୋଲନ୍ତି? ପବନ ଦେବତା କି ମୁକ ଜଗତେ ସାକ୍ଷୀ। ଦେଖ ପବନ ଦେବତା ମୁକ ପରି ରହନ୍ତି, ସମସ୍ତଙ୍କୁ ପବନ ସହଜେ ଦେଉଥାନ୍ତି।
ପବନ ଦେବ ବୋଲି ଯେବେ ଦେଲ ତୁମେ କହି, ସେ କଥାରେ ଅଜା ମୋର ମନ ତ ପାଉନାହିଁ।
ଆଚ୍ଛା, ସୂର୍ଯ୍ୟ ଦେବତା କି ମୁକ ହେବେ ହେ ବାପ? ଆକାଶ
ସୂର୍ଯ୍ୟଦେବ କହିଲେ ମନ ପାଏ ଚିତ।
କଣ ଆଉ ଥରେ ପଚାରିଲ, ପଚାର।
ଆଜ୍ଞା ମୁକ ହୋଇଣ ସଭାକୁ ଆସିଛି ମୁହିଁ, କିଛି ପୁରାଣ ସଭାରେ ଶୁଣିବା ପାଇଁ।
ତମେ ସରସ୍ୱତୀ ଆସିଲ କି?
ଆଜ୍ଞା ସରସ୍ୱତୀଙ୍କର କଣ୍ଠ ଅତି ଯେ ସୁନ୍ଦର, କିପରି ତମେ ତାହାଙ୍କୁ ମୁକ ବୋଲି କହୁଛ ଗିର?
ଆରେ ତା ଗୁଣ ଗୁଣ ହଉଛି ଆଉ। ଆରେ କେ କେ ମାରୁଛି? ହଇ ସେ କେ କେ କରୁଛି, ସେ କଣ ଜାଣୁଛି ବାଇଆଣିଟା?
ହଁ ହଁ ଭାଇଆଣ୍ଡା
ଆରେ ଗୋଟେ ବୋଲେ ଅଣ୍ଡ୍ରା ଯେ କିଏ ହେଲେ ସେବା କରୁନି। ସରସ୍ୱତୀ କେ କଟର କେଣ୍ଡର ନିଦ ହଉନି। ଏ ଯୋଉ ଲକ୍ଷ୍ମୀ ଚାରିଆଡ଼େ ବୁଲୁଛି କହୁଛି।
ବାଳବୁଲିଟା
ଆଚ୍ଛା, ପାଷାଣ ହେବ କି ପୁଣି ମୁକ ଦେବ ସେହି?
ପାଷାଣ କହିଲେ ମନ ପାଇବ ତ ନାହିଁ।
କୋ ପୁରାଣରୁ ମତେ ହେ ଦେଉଛ କହି, ମୁକ ଦେବତା ମୁଁ ତ ଖୋଜିବି ଯାଇ।
ସ୍କନ୍ଦ ପୁରାଣରୁ ମୁଁ ବାନ୍ଧିଛି ପ୍ରସନ୍ନ, ସ୍କନ୍ଦ ପୁରାଣକୁ କରନ୍ତୁ ଅନୁମାନ।
ମୁକ ଦେବତା ବୋଇଲେ ଅସ୍ତ୍ର କି କହି, ବଜ୍ର ଅସ୍ତ୍ରକୁ ପୁଣି ଅସ୍ତ୍ର ବୋଲାଇ, କାମ କରୁଥାଏ ପୁଣି କଥା କହେ ନାହିଁ। ବଜ୍ର ହେବ କି ବାପ ତାର ନାମ?
ନ କହିଲେ ମୋର ନ ପାଏ ମନ।
ଅସ୍ତ୍ର ପଥର ପଥର ନାଇଁ।
ନା।
କହିଦିଅ, ତାପରେ ଆଉ ଥରେ ପଚାରିବ।
ହଁ ହଉ, ଥ ଆଉ କିଏ କହିବ ପରା?
ପ୍ରଭାସ ଖଣ୍ଡ, ପ୍ରଭାସ ଖଣ୍ଡ, ପ୍ରହ୍ଲାଦଙ୍କର ଭାଇଙ୍କର ପୁଅ ମୁକ।
ଓହୋ, ଜଣଙ୍କର ନାଁଟା। ହଁ ହଉ।
ହଁ, ତା ନାଁ ମୁକ।
ଆ ବଜାର କିଏ କହିବ? କାହାର ଗୋଟେ ନାଁଟେ ଥିବ ବୋଲେ ହଉ।
ସାନ ଭାଇର ପୁଅ,
ସାନ ଭାଇରି ପୁଅ।
ସାନ ଭାଇର ପୁଅ ପ୍ରହ୍ଲାଦର ଚାରି ଭାଇ, ପ୍ରହ୍ଲାଦ, ଅନୁହ୍ଲାଦ, ରାଧ, ରଦ, ଚାରି ଭାଇ। ହ୍ରଦ ହ୍ରାଦର ପୁଅ।
ତମେ ଦେଖୁଛ ଯେ ତମ ଗାଁର ନାତିରି ପୁଅଟା ପଚାରିଲେ କହିପାରିବ? ହଉ ହଉ, ସେ ବାପ ଆଉ ପ୍ରହ୍ଲାଦଙ୍କର ପୁଣି ସାନ ପୁଅ, ଚାରିଟା ପୁଅ ତ ଥିଲେ।
ପ୍ରହ୍ଲାଦ ଜ୍ୟେଷ୍ଠ, ଅନୁହ୍ଲାଦ, ତା ତଳକୁ ରାଦ, ରଦ, ରାଦର ପୁଅ।
ହଁ। ଆରେ ହିରଣ୍ୟନନ୍ଦନ ହେ ନାମ ପ୍ରହ୍ଲାଦ, ମୁଖରେ ଯିଏ ଘୋଷୁଥିଲା ଗୋବିନ୍ଦ।
ଆଚ୍ଛା।
ଆରେ ଆହ୍ଲାଦ ପ୍ରହ୍ଲାଦ ପୁଣି ବେନି ଭାଇ, ସାନ ଭାଇର ପୁଅ ଯେବେ ମୁକ ବୋଲାଇ, ସେ ନାଁଟା ଖୋଜି ଖୋଜି ରାତିଟା ଜାନ୍ତା ପାହି, ଭଲ କରିଛ ବାପ ପୁଣି ଦେଲେ କହି, ନାଁଟା ଖୋଜିବାକୁ କିଏ ସାମର୍ଥ୍ୟ ନାହିଁ।
ଆଚ୍ଛା।
ରାମ ନାମରେ ପୁଣି ଆଠଟା ତ ରାମ, ଖୋଜି ଖୋଜି ରାତିଟା ବାବୁ ହେ ଯିବ ପାହିଣ। ଅସୁବିଧା ହଉ, ଠିକ ଅଛି ବାପ।
ଆଜ୍ଞା।
ପ୍ରହ୍ଲାଦର ସାନ ପୁଅ ଭାଇ, ତା ପୁଅ ହଉଛି ମୁକ।
ଭାଇର ପୁଅ।
ଆଉ କଣ କୁହ ହେଲା?
ଆଜ୍ଞା, ଗୋଟେ ଯଦି ଜଣେ ଆସିବ ସଭାକୁ, ସେ ଅସୁର ହଉ କିମ୍ବା ଦେବତା ହଉ, ନିଜକୁ ଦେବତା ପ୍ରକାଶ କରିବ ନା ଅସୁର ପ୍ରକାଶ କରିବ?
ହଁ, ହଉ, ଠିକ ଅଛି। ହେଲା ବାପ, ହେଲା ତ ଆଉ ତ ଚିନ୍ତା କରେନି ବାପ, ଭଲ କରିଛ, ମତେ ସାହାଯ୍ୟ କରିଛ, ସାହାଯ୍ୟ କଲ, ମୁଁ ପଚାରିଦେଲି, ସେ କହିଦେଲା, ବଢିଆ ହେଇଛି, ଭଲ ହେଇଛି ବାପ।
ଆଜ୍ଞା।
ଏଇଟା ଗୋଟେ ମୁକ ହଉଛି ଅସୁର ପିଲା ପ୍ରହ୍ଲାଦର।
ହଁ, ପ୍ରହ୍ଲାଦର 5 ପୁଅ, ରାଦର ଗୋଟେ, ରଦର 2ଟା,
ହଁ। ହଁ, ମୁକ ନାମରେ ଗୋଟିଏ ପୁଅ, ପ୍ରହ୍ଲାଦର ନାତି, ସାନ ଭାଇର ପୁଅ, ପୁତୁରା, ପୁତୁରା ହିରଣ୍ୟର ନାତି।
ଗୋଟେ ପୁଅ ହିରଣ୍ୟ, ହିରଣ୍ୟର ନାତି। ହଁ।
ଏଣୁ ପ୍ରହ୍ଲାଦଙ୍କର ପୁଣି ଅଟଇ ପୁତୁରା। ଆରେ ମୁକ ବୋଲି ପୁରାଣରେ ପଡ଼ିଛି ଧରା, ଯାହା ପଚାରିଲ ମୋର ବାପ ଧନ, ମନ ପାଇଗଲା ରେ ମୋ ଗଳା ମଣ୍ଡନ। ମାତ୍ର ନାମ ଖୋଜିବାକୁ ନାହିଁ କେ ଗାହାଣ, ଖାଲି ହାରିବ ବୋଲି ସିନା ପଚାରି ଦେଲ ବାପ, ପୁରାଣ ପଚାରିଲେ କହିଦେବ ସ୍ୱରୂପ, ନାଁଟା ପଚାରିଲେ କିଏ କହିବ ନାହିଁ। ଲବ ବୋଲିବାର ଆଠଟା ଅର୍ଥ ଅଛଇ ଲବ, ଖାଲି ଲବ ଆଠଟା ଅର୍ଥ, ତାକେ ତ ଜାଣିଛନ୍ତି ସବୁ।
ଆଚ୍ଛା।
ଆଉ ହଉ ହେଲା, ମୁକ ହେଲା ପ୍ରହ୍ଲାଦର ପୁତୁରା।
ପୁତୁରା।
ହେଲା, କୁହ ଆଉ କଣ ପଚାରିବ ପଚାର।
ଯାହା କହିଲ ହେ ମୋ ସୁନ୍ଦର ଗାୟକ, ସେ କଥାରେ ମୋର ଏ ଅଣ୍ଟି ଗଲା ଚିତ।
ହଉ।
ଅନ୍ୟ ପ୍ରଶ୍ନକୁ କରନ୍ତୁ ଅନୁମାନ।